କେନ୍ଦୁଝର ଘସିପୁରା ଥାନା ବାରି ଗାଁରେ ଘରୁ ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ବାରି ଗାଁର ଗୋଲକ ପାଢ଼ୀଙ୍କ ଘରୁ ନଗଦ 1,80,000 ଟଙ୍କା ସହିତ 5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଚୋରମାନେ ମରଣାସ୍ତ୍ରରେ ଆକ୍ରମଣ କରିବାରୁ ପରିବାରର 3 ଜଣ ସଦସ୍ୟ ଗୁରୁତର ହୋଇ ଆନନ୍ଦପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘର କବାଟ ଭାଙ୍ଗି ଆକ୍ରମଣ କରି ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଲୁହା ରଡ୍ ଭୁଜାଲି ଆକ୍ରମଣ କରି ଗୋଲକ ପାଢ଼ୀ, ପତ୍ନୀ ଜୟନ୍ତୀ ଓ ଝିଅ ପ୍ରୀତିମୟୀ ଗୁରୁତର ଆହତ ହୋଇଛନ୍ତି। ଘରୁ ନଗଦ 1,80,000 ଟଙ୍କା, ସୁନା ଓ 2ଟି ମୋବାଇଲ ଲୁଟି ନେଇଛନ୍ତି। ପଡ଼ୋଶୀଙ୍କ ସହାୟତାରେ ସମସ୍ତ ଗୁରୁତର ଆହତଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କି 2:30 ଖଣ୍ଡେ ହେବ, ଆମେ ଶୋଇଛୁ। ହଠାତ୍ ଆଜ୍ଞା ଗଡ଼ରେଜ ସାଉଣ୍ଡଟା ହେଲା, ଭାଙ୍ଗିଲା ସାଉଣ୍ଡ। ମୁଁ ଭାବିଲି ମୋ ମିସେସ୍ କାହିଁ ରାତି ଗଡ଼ରେଜଟା ଖୋଲୁଛି। ହଠାତ୍ ଆମେ ଦେଖିକି ଆମେ ହଳେଇ ଦେଲା ପରେ ଆଜ୍ଞା ପ୍ରଥମେ ମୋ ମୁଣ୍ଡକୁ ପିଟିଦେଲେ। ମୋ ମିସେସ୍ ହଳେଇବା ପରେ ତାକୁ ହାଣିଲେ। ଆମେ ହାଣି ପୁଣି ତାକୁ ରଡ଼ରେ ପିଟିଲେ। ବେଶୀ କଥା କହିନି ତ ମୁଁ ଆଜି ମାରିଦେବୁ। ଆମେ ଆଉ ଚୁପଚାପ କିଛି କହିଲୁନି ଆଜ୍ଞା। ସବୁ ଖୋଲି ଖୋଲାକି ଯାହା ଥିଲା ପଇସା ପତ୍ର, ମୋବାଇଲ ସବୁ ନେଇଗଲେ। ପୁଣି ଗଲାବେଳେ କହିଲେ, ଏଇ ଝିଅଟାକୁ ମାରିଦେଇକି ଯିବା। ସେଠୁ ଆଉ ଯିଏ ମୁଖା ପିନ୍ଧିଥିଲା ଯିଏ, ସେ କହିଲା, ନା ଥାଉ, ମାରନା ତାକୁ, ମାରନା କହିକି ତାକୁ ରଡ଼୍ ତାକୁ ତା ରଡ଼ରେ ତାକୁ ପୁଣି ତା ମୁହଁକୁ ପିଟିକି ବାହାରେ ମୋତେ ପୁଣି ପିଟିଲେ ବାହାରେ ତାକୁ ମୋ ମିସେସ୍କୁ ପୁଣି ପିଟିକି ମୁଁ ବାହାରୁ କବାଟ ଦେଇକି ଆଜ୍ଞା ପଳେଇଲି।
କେତେ ଜଣ ଆସିଥିଲେ?
2 ଜଣ ଆଜ୍ଞା। ଜଣେ ମୁଖା ପିନ୍ଧିଥିଲା ଆଉ ଜଣେ ମୁଖା ପିନ୍ଧିନଥିଲା, ଟିକେ ପତଳା ହେଇକି ଦାଢ଼ି ରଖିଛି ଆଜ୍ଞା।
କ'ଣ କ'ଣ ଜିନିଷ ସବୁ ନେଇଛନ୍ତି?
ଆଜ୍ଞା, ସୁନା ସବୁ ଜିନିଷ ଥିଲା ନେଇଗଲେ। କ୍ୟାସ୍ ଥିଲା ଲକ୍ଷେ ଅଛି, ମୁଁ ଝିଅର କଲେଜ ଫି ଦେବା ପାଇଁ ରଖିଥିଲି, ତାକୁ ନେଇଗଲେ ଆଜ୍ଞା। ମୋବାଇଲ 2ଟା ନେଇଗଲେ। ଆଉ ATM ଆଜ୍ଞା ନେଇଛନ୍ତି ନାହିଁ ମୁଁ ଆଉ ଦେଖିନି। ପୋଲିସ ତ ଘର ସିଜ୍ କରିଛନ୍ତି ଆଜ୍ଞା।
ପାଖାପାଖି କେତେ ଟଙ୍କା?
ପାଖାପାଖି ଆଜ୍ଞା 7 ଲକ୍ଷ ହେବ ଆଜ୍ଞା।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହୁ। ନାରାୟଣ, ଯେଉଁ ଚୋରି ହୋଇଛି ଏନେଇକି ପୋଲିସର ତଦନ୍ତ କେତେ ଦୂର ଆଗେଇଛି? କେମିତି କ'ଣ ଚୋରମାନେ ଆସିଲେ, ପୁରା ଘଟଣା କ'ଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ, ରାତି ପାଖାପାଖି 2ଟାରୁ 2:30 ହବ, ଘସିପୁରା ଥାନା ବାରିଗାଁ ଯୋଉ ଗୋଲକ ପାଢ଼ୀ ଅଛନ୍ତି ତାଙ୍କ କବାଟ ଭାଙ୍ଗି 2 ଜଣ ଦୁର୍ବୃତ୍ତ ତାଙ୍କୁ ଲୁଟ୍ କରିବା ପାଇଁ ତାଙ୍କ ଘରେ ଯେତେବେଳେ ପଶିଥିଲେ, ହଠାତ୍ କିନା ଯେତେବେଳେ ତାଙ୍କର ଆଲମାରି ଭାଙ୍ଗୁଥିଲେ, ସେତେବେଳେ ଗୋଲକ ପାଢ଼ୀ ନିଦ ଭାଙ୍ଗି ଯିବାରୁ ସେ ଉଠିଯିବାରୁ ପାଟି କରିବାରୁ ତାକୁ ଲୁହା ରଡରେ ତା ମୁଣ୍ଡକୁ ବାଡ଼ିଲେ, ଯାହାଫଳରେ ଅଚେତ ହେଇଗଲେ। ଏହା ଦେଖି ତାଙ୍କ ସ୍ତ୍ରୀ ଏବଂ ଝିଅ ସମସ୍ତେ ଉଠିଗଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ କଲେ, ସ୍ତ୍ରୀକୁ ମଧ୍ୟ ଆକ୍ରମଣ କଲେ, ଯାହାଫଳରେ ତାଙ୍କର ଯୋଉ ଥିଲା ଘରେ ଯୋଉ ନଗଦ ଟଙ୍କା ରଖିଥିଲେ ତାଙ୍କ ଝିଅର ପାଠ ପଢିବା ପାଇଁ, ଆଡମିସନ କରିବା ପାଇଁ 1,80,000 ଟଙ୍କା ନଗଦ ଟଙ୍କା ନେବା ସହ ସବୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ବିଳମ୍ବିତ ରାତିରେ ଯୋଉ ଗୋଟେ ଗାଁ ଭିତର ପରିବେଶରେ 2 ଜଣ ଦୁର୍ବୃତ୍ତ ପଶି ଏମିତି ଲୁଟ୍ କରିବା, ଜଣେ ହିନ୍ଦୀରେ କଥା ହଉଛନ୍ତି ଆଉ ଜଣେ ଓଡିଆ। ଯାହା ଆମକୁ ଯାହା ସୂଚନା ମିଳୁଥିଲେ, ସେ ଯୋଉ ଯିଏ ମୁଖା ପିନ୍ଧିଥିଲେ ସେ ଓଡିଆ ଥିଲେ, ଆଉ ଯିଏ ମୁଖା ପିନ୍ଧି ନଥିଲେ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଏବଂ ଏ ଘଟଣା ଘଟିବା ପରେ ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଜେ ଥାନା ଅଧିକାରୀ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ଯାହା ବର୍ତ୍ତମାନ ଆମକୁ ଆଇଆଇସି ସହିତ ଯୋଉ କଥା ହଉଥିଲି, ଯୋଉ ତାଜା ସୂଚନା ସେ ଆମକୁ ଦଉଥିଲେ, କେବଳ ସେ ଗୋଟେ ଘରେ ନା, ଆହୁରି ମଧ୍ୟ ପାଖ ପଡ଼ିଶା ଯୋଉ ଅଛି ଗାଁରୁ 3ଟି ଘରରୁ ମଧ୍ୟ ଏଇଭଳି ଚୋରି ହୋଇଥିବା ବେଳେ କେହି ଥାନାକୁ ଆସିକି ଅଭିଯୋଗ କରିନାହାନ୍ତି। ପୋଲିସ ଖବର ପାଇ ନିଜେ ତା ଆଡୁ ଥାନାରେ ଏତଲା କରି ନିଜେ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଦିଗକୁ ନେଇକି ସେମାନଙ୍କର ମୋବାଇଲ ଫୋନ ଟ୍ରାକ୍ କରିକି ସେ ତାର ତଦନ୍ତ ଚଲେଇଛି। ଏବଂ ଯାହା ଆମକୁ ଆଇଆଇସି ସୂଚନା ଦଉଥିଲେ, ଖୁବ ଶୀଘ୍ର ଦୁର୍ବୃତ୍ତମାନଙ୍କୁ, ଚୋରମାନଙ୍କୁ ଧରି ନେବେ, କିନ୍ତୁ ଲୋକମାନଙ୍କର ସହଯୋଗ ଦରକାର। ଦେଖନ୍ତୁ, ଏତେ ବଡ ଘଟଣାଟେ ଘଟିଥିଲେ, ଯୋଉଭଳି ଗାଁ ଉପର ପରିବେଶରୁ ଯାଇ ଚୋରି କରି ନଉଛନ୍ତି ଆଉ ଖବର ପୋଲିସ ପାଉନାହିଁ, କେହି ବି ଥାନାକୁ ଆସିକି ଖବର ପାଉନାହାନ୍ତି, 4ଟି ଘରୁ ଚୋରି ହଉଛି। ଏହା ଏକ ଚିନ୍ତାର ବିଷୟ। ଲୋକମାନଙ୍କର ସହଯୋଗ ଦରକାର। ସହଯୋଗ କଲେ ନିଶ୍ଚିତ ଭାବରେ ପୋଲିସ ତାର ପଦକ୍ଷେପ ନେବ। ଏବଂ ପୋଲିସ ବର୍ତ୍ତମାନ ଆମେ ଯୋଉ ଆଇଆଇସି ସହିତ କଥା ହଉଥିଲୁ, ସେ ଗାଁକୁ ଯାଇଛନ୍ତି, ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା ସହ ଥାନାରେ ଆସିକି ଅଭିଯୋଗ ଯୋଉ ପୀଡ଼ିତ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଛନ୍ତି ଏବଂ ବିଭିନ୍ନ ଦିଗକୁ ପ୍ରତିକ୍ରିୟା ନେଇ ପୋଲିସ ତାର ତଦନ୍ତ ଆରମ୍ଭ କରିଯାଇଛି। କିନ୍ତୁ ବର୍ତ୍ତମାନ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦିଆଯାଉଛି କି ଏଭଳି ଏ ଅଞ୍ଚଳରେ, ଘସିପୁରା ଅଞ୍ଚଳରେ ଏମିତି ବିଭିନ୍ନ ସମୟରେ ଏଭଳି ଚୋରି ଡକାୟତ ବଢିଯାଇଛି। ଯଦି ପୋଲିସ ଗୁରୁତର ସହ ଘଟଣାକୁ ନ ନିଏ ତାହେଲେ ଆଗାମୀ ଦିନରେ ଏହା ନିଶ୍ଚିତ ଭାବରେ ବଢିବ, ଚୋରମାନଙ୍କର ମନ ବଢିଯିବ ଏବଂ ଖୋଲମ ଖୋଲା ଏଇଭଳିଆ ଚୋର ଆକ୍ରମଣ ହବ, ଲୋକମାନେ ଶିକାର ହେବେ।
ଧନ୍ୟବାଦ।